ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2018 ଘୋଷଣା ହୋଇଛି। ବିଶିଷ୍ଟ ସଂଳାପକାର ବିଜୟ ମିଶ୍ରଙ୍କୁ ମିଳିବ ସମ୍ମାନଜନକ ଜୟଦେବ ପୁରସ୍କାର। ଭିଜା ମାଟିର ସ୍ୱର୍ଗକୁ ଶ୍ରେଷ୍ଠ ଫିଲ୍ମ ଭାବରେ ବିବେଚନା କରାଯାଉଛି। ସେହିଭଳି ଭିଜା ମାଟିରେ ସ୍ୱର୍ଗ ପାଇଁ ମିହିର ଦାସ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇବେ। ଚାମ୍ପିୟନ ଦମଦାର ଅଭିନୟ ଲାଗି ଅର୍ଚ୍ଚିତାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଘୋଷଣା କରାଯାଇଛି। ଏହି ଫିଲ୍ମ ଅଧିକାଂଶ କ୍ୟାଟେଗୋରୀରେ ପୁରସ୍କାର ହାସଲ କରିଛି। ଫିଲ୍ମ ପାଇଁ ମନମୋହନ ମହାପାତ୍ର ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ବିବେଚିତ ହୋଇଛନ୍ତି। ଏହି ଫିଲ୍ମ ଲାଗି ଅକ୍ଷୟ ପରିଜା ମୋହନ ସୁନ୍ଦର ଗୋସ୍ୱାମୀ ପୁରସ୍କାର ପାଇବେ। ଫେରିଆ କମ୍ବ୍ୟାକ୍ ପାଇଁ ଶାନ୍ତିରାଜ ଖୋସଲାଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପୁରସ୍କାର ମିଳିବ। 7 ଜଣିଆ ଜୁରି ସଦସ୍ୟଙ୍କ ନିଷ୍ପତ୍ତି ପରେ କିଛି ଏଭଳି ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2018 ଘୋଷଣା କରାଯାଉଛି। ବିଶିଷ୍ଟ ସଂଳାପକାର ବିଜୟ ମିଶ୍ରଙ୍କୁ ମିଳିବ ସମ୍ମାନଜନକ ଜୟଦେବ ପୁରସ୍କାର। ଭିଜା ମାଟିର ସ୍ୱର୍ଗକୁ ଶ୍ରେଷ୍ଠ ଫିଲ୍ମ ଭାବରେ ବିବେଚନା କରାଯାଇଛି। ସେହିଭଳି ଭିଜା ମାଟିର ସ୍ୱର୍ଗ ପାଇଁ ମିହିର ଦାସ ପାଉଛନ୍ତି ଶ୍ରେଷ୍ଠ ଅଭିନେତାର ପୁରସ୍କାର। ଚାମ୍ପିୟନ ଦମଦାର ଅଭିନୟ ଲାଗି ଅର୍ଚ୍ଚିତାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଘୋଷଣା କରାଯାଇଛି। ଏହି ଫିଲ୍ମ ଅଧିକାଂଶ କ୍ୟାଟେଗୋରୀରେ ପୁରସ୍କାର ହାସଲ କରିଛି। ଫିଲ୍ମ ପାଇଁ ମନମୋହନ ମହାପାତ୍ର ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ବିବେଚିତ ହୋଇଛନ୍ତି। ଏହି ଫିଲ୍ମ ଲାଗି ଅକ୍ଷୟ ପରିଜା ମୋହନ ସୁନ୍ଦର ଗୋସ୍ୱାମୀ ପୁରସ୍କାର ପାଇବେ। ଫେରିଆ କମ୍ବ୍ୟାକ୍ ପାଇଁ ଶାନ୍ତିରାଜ ଖୋସଲାଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପୁରସ୍କାର ମିଳିବ। 7 ଜଣିଆ ଜୁରି ସଦସ୍ୟଙ୍କ ନିଷ୍ପତ୍ତି ପରେ କିଛି ଏଭଳି ଘୋଷଣା କରାଯାଇଛି। ଯେଉଁଭଳି ଭାବରେ ସୂଚନା ଆସୁଛି, ମିହିର ଦାସ ଯିଏକି ଶ୍ରେଷ୍ଠ ଅଭିନେତାର ପୁରସ୍କାର ପାଉଛନ୍ତି ଏବଂ ଚାମ୍ପିୟନରେ ଦମଦାର ଅଭିନୟ କରିଛନ୍ତି ଅର୍ଚ୍ଚିତା, ତାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଘୋଷଣା କରାଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2018 ଘୋଷଣା ହୋଇସାରିଛି ଏବଂ ଯେଉଁଭଳି ଭାବରେ ସୂଚନା ଆମର ହସ୍ତଗତ ହେଉଛି, ମିହିର ଦାସ ଶ୍ରେଷ୍ଠ ଅଭିନେତା ଭାବରେ ଆୱାର୍ଡ ପାଇବାକୁ ଯିବା ବେଳେ ଅର୍ଚ୍ଚିତା ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଆୱାର୍ଡ ପାଉଛନ୍ତି। କ'ଣ ରହୁଛି ବିସ୍ତୃତ ସୂଚନା ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ ସୌମ୍ୟା, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି ଏବଂ ବର୍ଷିୟାନ ଅଭିନେତା ମିହିର ଦାସଙ୍କୁ ପୁରସ୍କାର ଯାଉଛି, ଯାହା ଆସିଛି ବେଷ୍ଟ ଆକ୍ଟର ବା ଶ୍ରେଷ୍ଠ ଅଭିନେତା ଭିଜା ମାଟିର ସ୍ୱର୍ଗ ଏ ଚର୍ଚ୍ଚିତ ଚଳଚ୍ଚିତ୍ରଟି ପାଇଁ। ଏଇଟା ଅନେକ ଗୁଡ଼ିଏ ପୁରସ୍କାର ନେଇଛି, କାରଣ ଆପଣ ଦେଖିବେ ବେଷ୍ଟ ଡାଇରେକ୍ଟର, ବେଷ୍ଟ ଆକ୍ଟର ଏବଂ ଯେଉଁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ଏ ତିନିଟି ଆୱାର୍ଡ ଏଇ ପୁରସ୍କାର ଏଇ ଆୱାର୍ଡ ନେଇଛି ଏ ଫିଲ୍ମଟି ଭିଜା ମାଟିର ସ୍ୱର୍ଗ। ଅକ୍ଷୟ ପରିଜା ଭିଜା ମାଟିର ସ୍ୱର୍ଗ ପାଇଁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପାଇବା ପାଇଁ ଯାଉଛନ୍ତି, ତାଙ୍କ ନାଁ ଘୋଷଣା କରାଯାଇଛି। ମିହିର ଦାସଙ୍କୁ ବେଷ୍ଟ ଆକ୍ଟର ବା ଶ୍ରେଷ୍ଠ ଅଭିନେତା, ସେପରି ମନମୋହନ ମହାପାତ୍ରଙ୍କୁ ବେଷ୍ଟ ଡାଇରେକ୍ଟର ବା ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ପୁରସ୍କୃତ କରାଯାଉଛି। ଏବଂ ଶ୍ରେଷ୍ଠ ଅଭିନେତ୍ରୀ ଆପଣ ଯେଉଁ କଥା କହୁଥିଲେ, ଅର୍ଚ୍ଚିତା ସାହୁ ପାଇବା ପାଇଁ ଯାଉଛନ୍ତି ଚାମ୍ପିୟନ ଚଳଚ୍ଚିତ୍ର ପାଇଁ। ଏବଂ ତା ସହିତ ଟେଲି ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି। ବିଭିନ୍ନ ଟେଲିଭିଜନର ଦମଦାର ଅଭିନୟ ପାଇଁ କେଉଁମାନେ ଶ୍ରେଷ୍ଠ ଅଭିନେତା ଅଭିନେତ୍ରୀ, ସେ ସମ୍ପର୍କରେ ମଧ୍ୟ ପୁରସ୍କାର ଘୋଷଣା କରାଯାଇଛି। କିନ୍ତୁ ଶ୍ରେଷ୍ଠ ଅଭିନେତା ଭାବରେ ଭିଜା ମାଟିର ସ୍ୱର୍ଗ ଏ ଗୋଟେ ଭିନ୍ନ ଧରଣର ଚଳଚ୍ଚିତ୍ର, ୟା ପାଇଁ ମିହିର ଦାସ ପାଇବା ପାଇଁ ଯାଉଛନ୍ତି। ବର୍ଷିୟାନ ଅଭିନେତା, ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ରାଜ୍ୟ ଚଳଚ୍ଚିତ୍ର ଜଗତରେ ଏବଂ ଓଲିଉଡ଼ରେ ସକ୍ରିୟ ଅଛନ୍ତି। ତ ଏ ପୁରସ୍କାର ନିଶ୍ଚିତ ଭାବରେ ତାର ସେ ହକଦାର ଥିଲେ ବୋଲି କୁହାଯାଇପାରିବ। ୟା ପୂର୍ବରୁ ମଧ୍ୟ ଅନେକ ଥର ପୁରସ୍କାର ପାଇଛନ୍ତି। ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ଶ୍ରେଷ୍ଠ ପୁରସ୍କାର ମଧ୍ୟ ସମ୍ମାନିତ କରାଯାଇଛି ବିଗତ ଦିନରେ। ତେଣୁ ମିହିର ଦାସଙ୍କୁ ଯେତେବେଳେ ତାଙ୍କ ପୁଅ ଅମ୍ଲାନଙ୍କର ବାହାଘର ହେବା ପାଇଁ ଯାଉଛି, ନିର୍ବନ୍ଧ ସରିଛି, ଏ ସମୟରେ ଆଉ ଏକ ସଫଳତାର ଫର୍ଦ୍ଦ ତାଙ୍କ କ୍ୟାରିୟରରେ ଯୋଡ଼ି ହେଇଛି, ନିଶ୍ଚିତ ଭାବରେ ତାଙ୍କୁ ଅଧିକ ଉଲ୍ଲସିତ କରିବ ବୋଲି କୁହାଯାଇପାରିବ। ଏବଂ ତା ସହିତ ବେଷ୍ଟ ଷ୍ଟୋରି ରାଇଟର ପୁରସ୍କାର ନିରଞ୍ଜନ ରେଡ୍ଡି, ଓଲେ ଓଲେ ଦିଲ ବୋଲେ ଏହି ଚଳଚ୍ଚିତ୍ର ପାଇଁ ଯାଇଛି। ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଶାନ୍ତିରାଜ ଖୋସଲା ପାଉଛନ୍ତି ଫେରିଆ କମବ୍ୟାକ୍ ଚଳଚ୍ଚିତ୍ର ପାଇଁ। ତେଣୁ ଏମିତି ଅନେକ ଚଳଚ୍ଚିତ୍ର ପାଇଁ ବର୍ତ୍ତମାନ ସମୟରେ ପୁରସ୍କାର ଘୋଷଣା କରାଯାଇଛି। 2018 ବର୍ଷ ଭିତରେ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ମୁକ୍ତିଲାଭ କରିଛି, ତାକୁ ଏକ ସ୍ୱତନ୍ତ୍ର ଜୁରି କମିଟି କରାଯାଇଥିଲା। ଏହି ଜୁରି ଏ ଚଳଚ୍ଚିତ୍ର ଗୁଡ଼ିକୁ ଦେଖିବା ପରେ ଏମାନଙ୍କର ନାଁରେ ମୋହର ମାରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଖବର ବୋଲି କୁହାଯାଇପାରୁଛି, ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ସଂଗ୍ରାମ, ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2018 ଘୋଷଣା ସରିଛି ଏବଂ ସମସ୍ତଙ୍କର ନଜର ଯେଉଁଭଳି ଭାବେ ରହୁଥିଲା ଶ୍ରେଷ୍ଠ ଅଭିନେତା କିଏ ପାଉଛନ୍ତି ବା ଶ୍ରେଷ୍ଠ ଅଭିନେତ୍ରୀ କିଏ ପାଉଛନ୍ତି, ତାର ମଧ୍ୟ ଖୁଲାସା ହୋଇସାରିଛି। କିନ୍ତୁ ସବୁଠୁ ବଡ଼ କଥା ଯଦି ଆମେ ଆଲୋଚନା କରିବା ସଂଗ୍ରାମ, ମିହିର ଦାସ ଅନେକ ଫିଲ୍ମରେ କାମ କରିଛନ୍ତି ଏବଂ ତାଙ୍କର ଯେଉଁ ନିଖୁଣ ଅଭିନୟ ରହିଛି, କେଉଁଠି ନା କେଉଁଠି ତା ଦର୍ଶକଙ୍କୁ ବାନ୍ଧି ପାରିଛି ଏବଂ ଆଜି ମଧ୍ୟ ସେ ଶ୍ରେଷ୍ଠ ଅଭିନେତାର ପଦ ସେଥିପାଇଁ ହାତେଇଛନ୍ତି।
ଆପଣ ଦେଖିବେ ଯେ ପ୍ରଥମେ ନାୟକ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ ମିହିର ଦାସ। ଅନେକ ଚଳଚ୍ଚିତ୍ରରେ ଖଳନାୟକର ଭୂମିକା କରିଛନ୍ତି। ବର୍ତ୍ତମାନ ବୟସ ବଢ଼ିବା ସହିତ ଯେଉଁ ଚରିତ୍ର ଅଭିନେତା, ତ ବାପା, ବଡ଼ ଭାଇ ଏଇ ଭୂମିକାରେ ସେ ଆସୁଛନ୍ତି। ଭର୍ସାଟାଇଲ ଆକ୍ଟର ଭାବରେ ତାଙ୍କର ବେଷ୍ଟ ନାଁ ଅଛି। ଆପଣ ଦେଖିବେ ଓଡ଼ିଶାରେ ଯେଉଁ ଅଭିନେତାମାନେ ଅଛନ୍ତି, ନିର୍ଦ୍ଦିଷ୍ଟ କିଛି ଲୋକଙ୍କର କିଛି ଇମେଜ ଥାଏ। ଆପଣ ଦେଖିବେ ଯେ ଯେମିତି ପୂର୍ବରୁ ବର୍ଷିଆନ ଅଭିନେତାମାନଙ୍କ ବିଷୟରେ ଚିନ୍ତା କରିବେ, ଚର୍ଚ୍ଚା କରିବେ, ତାହେଲେ ଉତ୍ତମ ମହାନ୍ତି କେବଳ ହିରୋ ଭିତରେ ନିଜକୁ ସୀମିତ ରଖିଥିଲେ। କିନ୍ତୁ ବିଜୟ ମହାନ୍ତି, ମିହିର ଦାସ ଏମାନେ ଭର୍ସାଟାଇଲ ଆକ୍ଟର ବୋଲି କୁହାଯାଏ। ବିଭିନ୍ନ ଚରିତ୍ର, ଯେଉଁ ଚରିତ୍ରରେ ଏମାନଙ୍କୁ ଫିଟ୍ କରିଦିଆଯିବ, ସେ ଚରିତ୍ର ସେମାନେ କରିପାରନ୍ତି। ତେଣୁ ମିହିର ଦାସ ଅନେକ ଚଳଚ୍ଚିତ୍ରରେ ନିଜର ଯେଉଁ ଭିଲେନ୍ ଇମେଜ ବା ଖଳନାୟକର ଖଳ ଚରିତ୍ରର ଇମେଜ ମଧ୍ୟ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ଏବଂ ସହ କଳାକାରମାନେ ଖୁବ୍ ସହଜ ଅନୁଭବ କରନ୍ତି ମିହିର ଦାସଙ୍କ ସହିତ କାମ କଲାବେଳେ। ଆମେ ଅନେକ ଥର ତାଙ୍କର ପ୍ରତିକ୍ରିୟା ନେଇଛେ ବିଭିନ୍ନ ପ୍ରସଙ୍ଗରେ ଏବଂ ଜଣେ ନିଖୁଣ ବାସ୍ତବବାଦୀ ଅଭିନେତା ଭାବରେ ମିହିର ଦାସଙ୍କର ବେଶ ସୁଖ୍ୟାତି ରହିଛି। ଏବଂ ୟା ପୂର୍ବରୁ ଇଏ କେବଳ ପ୍ରଥମ ନୁହେଁ ତାଙ୍କୁ ସ୍ୱୀକୃତି ମିଳିଛି। ଆପଣଙ୍କ ପାଖରେ ଯଦି କଳା ଅଛି, ଆପଣଙ୍କ ପାଖରେ ଯଦି ପ୍ରତିଭା ଅଛି, ଆପଣଙ୍କୁ ସ୍ୱୀକୃତି ମିଳିବାର କିଛି ଅସୁବିଧା ନାହିଁ। ତେଣୁ ସ୍ୱୀକୃତିର ତାଲିକା ଆଉ ଟିକେ ଲମ୍ବା ହେଇଯାଇଛି ମିହିର ଦାସଙ୍କ ପାଇଁ ବୋଲି କୁହାଯାଇପାରିବ। ୟାର ସେ ହକଦାର ଥିଲେ। ତେଣୁ ମିହିର ଦାସଙ୍କ ପାଇଁ ସମ୍ମାନ କିଛି ବଡ଼ ନୁହେଁ, ଅଭିନୟରେ ଯେଉଁ ସ୍ତରରେ ସେ ପହଞ୍ଚିଛନ୍ତି, ଯେଉଁ ଜାଗାରେ ସେ ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ। ତେଣୁ ଇଏ ଆଉ ଏକ ସମ୍ମାନ ବା କେବଳ ପୁରସ୍କାରର ତାଲିକା ଆଉ ଟିକେ ଲମ୍ବିଗଲା ବା ପୁରସ୍କାର ବହିରେ ଆଉ ଗୋଟେ ପୃଷ୍ଠା ଯୋଡ଼ି ହେଇଗଲା ବୋଲି କୁହାଯାଇପାରିବ, ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ସଂଗ୍ରାମ, ଆଉ ଗୋଟିଏ ପୃଷ୍ଠା ଯୋଡ଼ି ହୋଇଗଲା ଆମେ ନିଶ୍ଚିନ୍ତ ଭାବରେ କହିପାରିବା। କିନ୍ତୁ ଅର୍ଚ୍ଚିତାଙ୍କ କଥା ଯଦି ସଂଗ୍ରାମ ଆମେ ଆଲୋଚନା କରିବା, ଅର୍ଚ୍ଚିତା ଅନେକ ଫିଲ୍ମରେ କାମ କରିଛନ୍ତି, କେଉଁଠି ରୋମାଣ୍ଟିକ୍ ସିନ୍ ଦେଇଛନ୍ତି ତ ପୁଣି କେଉଁଠି କମେଡି କରିଛନ୍ତି। କିନ୍ତୁ ଏହାର ଭିତରେ ଚାମ୍ପିୟନ ଯେଭଳି ଏକ ଫିଲ୍ମ ସାମ୍ନାକୁ ଆସିଲା ଏବଂ ସେଥିରେ ଯେଉଁଭଳି ଭାବରେ ତାଙ୍କର ନିଖୁଣ ଅଭିନୟର ଯାଦୁ ଦେଖାଇଥିଲେ ଅର୍ଚ୍ଚିତା, କେଉଁଠି ନା କେଉଁଠି ତା ଦର୍ଶକଙ୍କୁ ବାନ୍ଧିଥିଲା ଏବଂ ତା ସହିତ ସିଏ ମଧ୍ୟ ନିଜେ ତାଙ୍କର ପ୍ରତିକ୍ରିୟା ରଖିଥିଲେ କି ଖୁବ୍ ଚ୍ୟାଲେଞ୍ଜିଂ ରୋଲ୍ ଥିଲା ଏବଂ ତାଙ୍କୁ ମଧ୍ୟ ସେ ଖୁବ୍ କଷ୍ଟ ସହକାରେ ଏବଂ ବହୁ ପରିଶ୍ରମ କରିଛନ୍ତି ସେ ରୋଲ୍କୁ ନିଭେଇବା ପାଇଁ। ଆଜି ହୁଏତ ତାଙ୍କୁ ତାର ପୁରସ୍କାର ମିଳିଛି ଆମେ କହିପାରିବା, ସଂଗ୍ରାମ।
ଆପଣ ଦେଖିବେ ଯେ ବଲିଉଡରେ ଏମିତି ଏକ ଧାରା ଆରମ୍ଭ ହୋଇଥିଲା, ବିଭିନ୍ନ ଖେଳ ଏବଂ ଖେଳାଳିଙ୍କ ଜୀବନକୁ ନେଇ ଚଳଚ୍ଚିତ୍ର ତିଆରି କରାଯିବ। ଆପଣ ଦେଖିବେ MS Dhoni କଥା କୁହନ୍ତୁ, ମିଲ୍ଖା ସିଂ କୁହନ୍ତୁ, ଏମାନଙ୍କ ଭାଗ ମିଲ୍ଖା ଭାଗ କଥା ମୁଁ କହିବା ପାଇଁ ଚାହୁଁଛି। ମେରିକମଙ୍କ ସମ୍ପର୍କରେ ମଧ୍ୟ ଅନେକ ଚଳଚ୍ଚିତ୍ର, ଗୋଟେ ଚଳଚ୍ଚିତ୍ର ଆସିସାରିଛି। ତେଣୁ କ୍ରୀଡ଼ାବିତଙ୍କର ଜୀବନୀ ଏବଂ କ୍ରୀଡ଼ାର କାହାଣୀକୁ ନେଇ ଚକ୍ ଦେ ଇଣ୍ଡିଆ କଥା ଆପଣ କହିପାରିବେ, ଅନେକ ଚଳଚ୍ଚିତ୍ର ଆସିଛି ଯାହା ଦର୍ଶକୀୟ ଆଦୃତି ପୂର୍ବରୁ ମଧ୍ୟ ସାଉଁଟିଛି। ତ ସେମିତି ଅର୍ଚ୍ଚିତା କେବଳ ଚୁଲବୁଲି ନାୟିକା ଭିତରେ ନିଜର ଇମେଜକୁ ସୀମିତ ରଖିନାହାନ୍ତି। ୟା ପୂର୍ବରୁ ମଧ୍ୟ ଅର୍ଚ୍ଚିତାଙ୍କର ଏକ ଚଳଚ୍ଚିତ୍ର ଆସିଥିଲା ଏସିପି ସାଗରିକା, ଯେଉଁଥିରେ ସେ ଖୁବ୍ ସୁନ୍ଦର ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଜଣେ ପୋଲିସ ଅଫିସର ଭୂମିକାରେ ଏବଂ ଏଇଥିରେ ଜଣେ କ୍ରୀଡ଼ାବିତ ଭାବରେ ସେ ବହୁତ ପରିଶ୍ରମ କରିଥିଲେ, ଖୁବ୍ ଝାଳ ବୁହାଇଥିଲେ ଜିମ୍ରେ ଯାଇ ଏବଂ ଜଣେ ବକ୍ସରର ଭୂମିକାକୁ ସୁନ୍ଦର ଭାବରେ ନିଭେଇଥିଲେ ପରଦାରେ, ଯାହା ତାଙ୍କୁ ଭଲ ସୁଟ୍ କରିଥିଲା। ସେ ଚଳଚ୍ଚିତ୍ରର ସେ କାହାଣୀ ପାଇଁ ଏବଂ ଚରିତ୍ର ପାଇଁ ଚର୍ଚ୍ଚିତା ହିଁ ଖୁବ୍ ଫିଟ୍ ଥିଲେ ବୋଲି କୁହାଯାଇଥିଲା ଏବଂ ସୁନ୍ଦର ଅଭିନୟ ଥିଲା। ସେଇଥିପାଇଁ ଜୁରି ତାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ 2018 ବର୍ଷ ପାଇଁ ବାଛିଛନ୍ତି। ଏବଂ ଅର୍ଚ୍ଚିତା ପୂର୍ବରୁ ନିଜର ସୌନ୍ଦର୍ଯ୍ୟର ଯାଦୁ ମଧ୍ୟ ଦେଖାଇ ସାରିଛନ୍ତି। ଆପଣଙ୍କୁ କହିବା ପାଇଁ ଚାହିଁବି, ପୂର୍ବରୁ ମିସ୍ ଇଣ୍ଡିଆ ପ୍ରତିଯୋଗିତାର ଶ୍ରେଷ୍ଠ 10 ଜଣଙ୍କ ଭିତର ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ। ବଲିଉଡ ଓଲିଉଡ ଡିଭା ଭାବରେ ମଧ୍ୟ ସେ ବେଶ ପରିଚିତ।
ନିହାତି ରୂପେ ସଂଗ୍ରାମ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ହେଉଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2018 ଉପରେ। ଏହାର ଭିତରେ ସବୁଠୁ ବଡ଼ ଖବର, ମିହିର ଦାସ ଶ୍ରେଷ୍ଠ ଅଭିନେତା ପାଇଛନ୍ତି ଏବଂ ଯେଉଁଭଳି ଭାବରେ ଅର୍ଚ୍ଚିତା ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି। ଉଭୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ।